ଲୋକପ୍ରିୟ ଧାରାବାହିକ ମହାଭାରତର ଭୀମ ତଥା ପ୍ରବୀଣ କୁମାର ସୋବତୀଙ୍କର ପରଲୋକ। 74 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଅନେକ ଦିନ ଧରି ସେ ଅସୁସ୍ଥ ଥିଲେ। ବି.ଆର୍. ଚୋପ୍ରାଙ୍କ ସିରିଏଲ ମହାଭାରତରେ ଭୀମ ଚରିତ୍ରରେ ଅଭିନୟ ପାଇଁ ତାଙ୍କର ଲୋକପ୍ରିୟତା ବଢ଼ିଥିଲା। ଏପରିକି ଅନେକ ବଲିଉଡ ଫିଲ୍ମରେ ମଧ୍ୟ ସେ କାମ କରିବା ସହ ସ୍ପୋର୍ଟସରେ ମଧ୍ୟ ସକ୍ରିୟ ଥିଲେ। ତେବେ ଏକ ବର୍ଷ ଧରି ସେ ଅସୁସ୍ଥ ଥିଲେ। ଏକ ସାକ୍ଷାତକାରରେ କହିଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ, ମେରୁଦଣ୍ଡ ସମସ୍ୟା ରହିଛି। ସେ ଏବେ ଘରେ ଅଛନ୍ତି ଏବଂ ତାଙ୍କ ପତ୍ନୀ ତାଙ୍କର ଖୁବ୍ ଯତ୍ନ ନେଉଛନ୍ତି। ଅଭିନୟ ବ୍ୟତୀତ କ୍ରୀଡ଼ା ଦୁନିଆରେ ବି ତାଙ୍କର ବେଶ୍ ଲୋକପ୍ରିୟତା ରହିଥିଲା। ସେ ଜଣେ ହାମର ଓ ଡିସ୍କସ୍ ଥ୍ରୋ ଆଥଲେଟ୍ ଥିଲେ। ଏସିଆନ୍ ଖେଳରେ ଦୁଇଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଏବଂ ଗୋଟିଏ କାଂସ୍ୟ ଜିତିଛନ୍ତି ସେ। ଏହା ବ୍ୟତୀତ ଏସିଆନ୍ ଓ କମନୱେଲ୍ଥ ଗେମ୍ସରେ ମେଡାଲ ହାସଲ କରି ଦେଶକୁ ଗର୍ବିତ କରିଛନ୍ତି। ତାଙ୍କୁ ଅର୍ଜୁନ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଛି। ତେବେ ତାଙ୍କ ମୃତ୍ୟୁକୁ ନେଇ କୋଷ୍ଟାର ଗଜେନ୍ଦ୍ର ଚୌହାନ ଶୋକ ପ୍ରକାଶ କରି ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି, ଆଜି ସକାଳେ ଏକ ଦୁଃଖଦ ଖବର ଆସିଛି। ମହାଭାରତରେ ମୋର ଭାଇ ପ୍ରବୀଣ କୁମାର ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଏହାକୁ ସେ ସହଜରେ ଗ୍ରହଣ କରିପାରୁନାହାନ୍ତି। ପାଜି ସବୁବେଳେ ଆପଣ ମନେ ପଡ଼ିବେ ବୋଲି କହିଛନ୍ତି। ତେବେ ପ୍ରବୀଣ କୁମାର ତାଙ୍କ ହାଇଟ୍ ପାଇଁ ଖୁବ୍ ପ୍ରସିଦ୍ଧ ଥିଲେ। ତାଙ୍କ ଉଚ୍ଚତା 6 ଫୁଟ ଥିଲା। ଅଭିନୟ ଦୁନିଆରେ ପ୍ରବେଶ କରିବା ପୂର୍ବରୁ ପ୍ରବୀଣ ଖେଳ ଜଗତରେ ବଡ଼ ସୁନାମ ଅର୍ଜନ କରିସାରିଥିଲେ। Bureau report, Odisha Bhaskar.